ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଛକ ଆଇଟିଆଇ ନିକଟରେ ଯୁବକକୁ ବିଚ୍ ରାସ୍ତାରେ ହାଣିଲେ ଦୁର୍ବୃତ୍ତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି 6ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାରଣାର ଆକ୍ରମଣ କରିଥିବାର ସୂଚନା। ଗୁରୁତର ଯୁବକ ଗୁଡ଼ିଆଳି ଛକର କୈଳାସ ଭୂୟାଁ ହୋଇଥିବା ବେଳେ ସେ ନିଜ ଗ୍ରାମର ଅଭିମୁଖେ ବାଇକ୍ରେ ଯିବା ସମୟରେ ଆଇଟିଆଇ ନିକଟରେ ଦୁର୍ବୃତ୍ତମାନେ ଆସି ଖଣ୍ଡାରେ ଆକ୍ରମଣ କରି ଫେରାର ମାରିଥିଲେ। ଆକ୍ରମଣରେ ଯୁବକ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଥାନା ପୋଲିସ ପହଞ୍ଚି ଚଲାଇଛନ୍ତି ତଦନ୍ତ।
କହିଲା ତାର ବାଇଦା ଥିଲା, କୋର୍ଟରୁ ଆଇଥିଲେ, ତାଙ୍କେ ଜଗିଛନ୍ତି ବୁଚି ରେଡ଼ି ଗୋତି ଆସିବ ଆଉ ରାଧା ଭୂୟାଁ ଆଙ୍କେ ଚାରି ପାଞ୍ଚ ସେ ହିଂସା କରିକିରି ସବୁ ତା ଜଗେଇକିରି ଆଗରେ ପଛରେ ସବୁ ଇନ୍ କରିଛନ୍ତି ଆଉ ଦେଇଛନ୍ତି ଆଉ ଦି ହାତ ଦି ଗୋଡ଼। 12ଟା ଘଣ୍ଟା ବେଳକୁ ଆଉ ଜମି ବାଡ଼ି ଆମର ତାଙ୍କେ କେସ୍ କରିଛନ୍ତି, ଘୁଗା ହେଇକିରି ଅଛି ଏତା ଏକା। ମୋ ଜମି ନେବା ପାଇଁ ମୁଁ 85ରୁ କିଣିଛି, ଆଙ୍କେ ଏବେ ସେଇଟାକୁ ପଟ୍ଟା କରିଦେଇଛନ୍ତି। ଆଉ ତହସିଲଦାର ମୋତେ କହିଲା ଜମି 5 ଥର ନମ୍ବର ଚେଞ୍ଜ ହେବ, ହଦ ଚେଞ୍ଜ ହେବନି। ଆଉ କହିଲେ ତୁମେ ଜମି ଛାଡ଼ିନ, ଆମେ ଛାଡ଼ିଲୁନୁ, ନ ଛାଡ଼ିଲେ ତ ଏସବୁ ହିଂସା କରୁଛନ୍ତି। ମୁଁ ଏବେ ଗୋଟେ ଦିନ କୁଆଡ଼େ ପଳେଇଥିଲି, ଏ ରାଧା ଭୂୟାଁ, ଗୌରା ଭୂୟାଁ, ତା ପୁଅ ରାଧା ଭୂୟାଁର ପୁଅ, ଏମାନେ ବାଟେଇକିରି ସମସ୍ତେ ସୁବା ଭୂୟାଁ ଗୋଟେ ଆଙ୍କେ ସବୁ ଲିଡ଼ର ହେଇକିରି ଭାଗ ବାଣ୍ଟିବେ ବୋଲି ଏ ବିଲ ପୁରା ଯାଇକିରି ପାଣି ମଡ଼ଉଥିଲା ମୋ ବଡ଼ ପୁଅ, ତାକୁ ହାଣି ମାରି ସତର ଧରି ଯାଇଥିଲେ। ମୁଁ ଆଇଲା ପରେ ଯାଉନାହାନ୍ତି। ମୋ ଲାଷ୍ଟ ଟାଇମ୍ ମୁଁ ଗଲେ ପକେଇଦେବି ବୋଲି ମୋତେ ଡରିକିରି ଯାଉନାହାନ୍ତି। ପିଲା ଗୁଡ଼ାକୁ ବାଡ଼ଉଛନ୍ତି, ମାରୁଛନ୍ତି। ଆଉ ପୁଲିସ ମୁଁ କ'ଣ କହିବି?
ଏବେ କ'ଣ
ଏ ଦେଖିଲି କହିଲି ତାକୁ ବିଚାର କରିକିରି କହିବେ। ମୋ ପାଟି ଆଉ ଫିଟୁନି, ମୋତେ ଆଉ କିଛି ପଚାର।